ମିଳିବକି ସରକାରୀ ସହାୟତା? ସେଦିନ ସବୁକିଛି ଠିକ୍ ଥିଲା। ପିଲାଙ୍କ ସହ ହସ ଖେଳି ସେଦିନ ଚାଷ କାର୍ଯ୍ୟ କରିବାକୁ ଚାଲିଯାଆନ୍ତି ଜଟାଧାରୀ। ହେଲେ କିଏ ବା ଜାଣେ ସେଦିନ ତାଙ୍କୁ ମୃତ୍ୟୁ ଚାହିଁ ରହିଥାଏ ଚାଷ ଜମି ପାଖରେ। ମୃତ୍ୟୁ ଆସେ କାଳ ସର୍ପ ବେଶରେ ଏବଂ ଦଂଶନ କରେ ଜଟାଧାରୀଙ୍କୁ। ସର୍ପ ଦଂଶନରେ ସେହିଠାରୁ ଟଳି ପଡ଼ନ୍ତି ଜଟାଧାରୀ। ହସ ଖୁସିର ପରିବାର ଭିତରେ ପଡ଼ିଯାଏ ଦୁଃଖର ଛାୟା। ଶୋକାକୁଳ ହୋଇପଡ଼ନ୍ତି ପରିବାର ଲୋକେ। ତତ୍ସହିତ ଭାଙ୍ଗି ପଡ଼ନ୍ତି ତାଙ୍କର ସ୍ତ୍ରୀ ଭଗବତୀ ଦଳାଇ। କିନ୍ତୁ ପିଲାଟି ବାପାଙ୍କୁ ହରାଇ ସମ୍ପୂର୍ଣ୍ଣ ଏକୁଟିଆ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ରାଇଛାନ୍ଦ ଗ୍ରାମ ପଞ୍ଚାୟତରେ।
ଆପଣଙ୍କ ନାଁଟା?
ଭଗବତ ଦଳେଇ।
ଆପଣ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା, ସ୍ୱାମୀ ବିଲ ବାଛି ଯାଇଥିଲେ, ବିଲ ବାଛରେ ସାପ କାମୁଡ଼ିଲେ, ବାଟରେ ନଉ ନଉ ମେଡ଼ିକାଲ ବାଟରେ ଜୀବନ ଗଲା। ଆଉ ବହୁତ ଅସୁବିଧାରେ ଚଳୁଛି।
ଆପଣ ସରକାରଠୁ କ'ଣ ଚାହୁଁଛନ୍ତି?
ସରକାରୀଠୁ ସାହାଯ୍ୟ ଚାହୁଁଛି। ଆଉ କ'ଣ, ଛୋଟ ଛୋଟ ଛୁଆଙ୍କୁ ନା, କିଛି ହେଇନାହିଁ।
ସରକାର ସାହାଯ୍ୟ କିଛି ହେଇନି? ଆଉ ପିଲା?
ପିଲା, ଛୋଟ ଛୋଟ ଛୁଆଙ୍କୁ ନେଇକିନି ଚଳିବାଟା ବହୁତ ଦୁଃଖ।
ପୁଅ ନାଁ କ'ଣ?
ସତ୍ୟଜିତ ଦଳେଇ।
ଆଉ ପୁଅ କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ କ୍ଲାସ୍।
ଆଉ ବାପା କେତେ ବର୍ଷ ହେଲା ମଲେଣି?
ବାପା ବର୍ଷେ ହେଲା ମଲେଣି।
ଆଉ ସରକାରୀ ସାହାଯ୍ୟ କିଛି ମିଳୁଛି?
ନା, ସରକାରୀ ସାହାଯ୍ୟ କିଛି ମିଳୁନି।
ଆଉ କ'ଣ କେମିତି ପୁଅ ମଲେ?
ଆଉ ପୁଅ ସାପ କାମୁଡ଼ାରେ ମଲେ।
ଆଉ ସରକାରୀ କିଛି ସାହାଯ୍ୟ ମିଳିଛି?
ନାଇଁ।
ଆଜିକୁ ପ୍ରାୟ ଏକ ବର୍ଷ ହେବ ଜଟାଧାରୀ ଦଳାଇ ପରିବାରକୁ ଏକୁଟିଆ କରି ଚାଲି ଯାଇଛନ୍ତି ଆରପାରିକୁ। କିନ୍ତୁ ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ପରିବାରକୁ ମିଳିପାରିନି ସରକାରୀ ସାହାଯ୍ୟ। ଜଟାଧାରୀଙ୍କ ସ୍ତ୍ରୀ କହିବା କଥା, ଜଟାଧାରୀ ଥିଲେ ଏକମାତ୍ର ଘରେ ରୋଜଗାରିଆ। ଯାହା ଚାଷ କରି ଖଟିକି ଆଣୁଥିଲେ ସେଥିରେ ପରିବାରର ପ୍ରତିପୋଷଣ ହେଉଥିଲା ଏବଂ ପୁଅ ପାଠ ପଢୁଥିଲା। ହେଲେ ସ୍ୱାମୀ ଚାଲିଯିବା ପରେ ପରିବାର ପ୍ରତିପୋଷଣ ସହ ପିଲାର ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲାଣି। ଏଭଳି ପରିସ୍ଥିତିରେ କିଭଳି ସେ ପିଲାର ଭବିଷ୍ୟତ ଗଢ଼ିବେ ସେ ନେଇ ଚିନ୍ତାରେ ପଡ଼ିଗଲେଣି। ତେବେ ଏ ପରିସ୍ଥିତିରେ ଦେଖିବାକୁ ବାକି ରହିଲା ପ୍ରଶାସନର ନଜର ଏବଂ ସରକାରଙ୍କ ନଜର କେବେ ପଡ଼ିବ ଜଟାଧାରୀଙ୍କ ପରିବାର ଉପରେ। ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।